ଅସୁବିଧା ରହିବ, ବାରମ୍ବାର ଧାରଣାରେ ବସିବେ, କାହିଁକିନା ସେମାନେ ରାତି ପାଇଲେ ଆମର ପୁରା ସହରକୁ ସଫା କରୁଛନ୍ତି। ଆମ ଭିତରେ ଯଦି ସେତିକି ମାନବିକତା ନାହିଁ, ତାହେଲେ ଆମେ ନିଜେ ଏଇଠୁ ମାନେ ରେଜିଗ୍ନେସନ୍ ଦେଇଦେବା କଥା। ଏଟା ଥରେ ନୁହେଁ, ଦୁଇଥର ହେଲାଣି। ଯେଉଁ ଲୋକମାନେ ସକାଳ ପାଇଲେ ସେମାନେ ସହରକୁ ସଫା ରଖୁଛନ୍ତି, ତାଙ୍କ ପାଇଁ ଆମ ଭିତରେ ସେତିକି ଯଦି ସେନ୍ସିଟିଭିଟି ରହିବନି, ଆମେ ନିଶ୍ଚିତ ଭାବରେ ନିଜେ ଆମେ ରେଜିଗ୍ନେସନ୍ ଦେଇଦେବା କଥା। ଆମେ ବାର ବାର ଜଣେଇଛୁ କଲେକ୍ଟରଙ୍କ ସହିତ ମଧ୍ୟ। ବର୍ତ୍ତମାନ ବି ମୁଁ ଆପଣମାନଙ୍କ ସାମ୍ନାରେ କଥା ହେଲି। ଆଗରୁ ବି ଧାରଣାରେ ବସିଥିଲେ, ଯେଉଁଟାକି ତାଙ୍କ ଦରମା ହେଇପାରିନଥିଲା। ଏଇଟା ଦୁଇଥର ନୁହେଁ, ତିନିଥର ହେଲାଣି। ମୁଁ ଆମ ଆସିବା ପିରିୟଡ଼ରେ ତିନିଥର ହେଲାଣି, କାହିଁକିନା ଆମେ କଲେକ୍ଟରଙ୍କୁ କହିଛୁ, ଇଏ ଅଫିସରଙ୍କର ଟୋଟାଲି ନନ୍ କୋଅପରେସନ୍ ରହୁଛି। ଆଜି ବି ଦେଖନ୍ତୁ, ପର୍ବ ଅଛି କାଲି ସକାଳେ। ଲୋକମାନେ ଯେଉଁମାନେ ମାସ ସାରା କାମ କରିବେ, ତାଙ୍କର ପର୍ବ ପୂର୍ବରୁ ଦରମାଟା ହେଇପାରିବନି, ଯେଉଁଟାକି ଆମେ ବାରମ୍ବାର କହିଛୁ 7 ତାରିଖ ସୁଦ୍ଧା ହେଇଯିବ, ମ୍ୟାକ୍ସିମମ୍ 10 ତାରିଖ।
ମ୍ୟାଡ଼ାମ, ଯେଉଁ
ଆଜି ପର୍ଯ୍ୟନ୍ତ ହେଇପାରିନି। ଯଦି ଅଫିସରଙ୍କର କୋଅପରେସନ୍ ଥାନ୍ତା, ଆମେ କହିଲା ପରେ ବି କାହିଁକି ଲୋକମାନଙ୍କ ଦରମା ହେଇପାରୁନି? ଆମେ ସେଇ ପ୍ରଶ୍ନ ପଚାରୁଛୁ। ନିଶ୍ଚିତ ଭାବରେ ସେ ଜାଣିଶୁଣି ଇଣ୍ଟେନ୍ସନାଲି ଆମମାନଙ୍କୁ ବଦନାମ କରିବା ପାଇଁ ଏଇଟା କରାଯାଉଛି, ଆଉ କିଛି ନାହିଁ। ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବା ପାଇଁ କରାହେଉଛି କାଉନସିଲ୍ ବଡ଼ିକୁ, ଯେଉଁଟାକି ତା ପୂର୍ବରୁ, ପର୍ବ ପୂର୍ବରୁ ସମସ୍ତ କାଉନସିଲ୍ ମେମ୍ବର ଆମେ ବସିକି ଡିସ୍କସନ୍ କରିଥିଲୁ ଯେ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି, ପର୍ବ ଅଛି, ସେମାନେ ତାପରେ ବି ୱାର୍ଡ଼ କାମ କରିକି ବି ପ୍ରତ୍ୟେକ ଠାକୁରଙ୍କ ଜାଗାକୁ ସେମାନେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଥିଲେ। ବର୍ତ୍ତମାନ ଯେତେବେଳେ ତାଙ୍କର ଦରମା ପାଇବା ସମୟ ଆସିଗଲା, ଆମେ ସେତେବେଳେ ପ୍ରଶ୍ନ ପଚାରୁଛୁ ସେମାନେ କେଉଁଠି ଥିଲେ ବୋଲି। କାହିଁକି ଆମେ ଫିଲ୍ଡକୁ ଯାଇକି ଭେରିଫାଇ କରିବା କଥା ସେମାନେ କାମ କରୁଛନ୍ତି କି ନ କରୁଛନ୍ତି। ବାରମ୍ବାର ଦୋଷାରୋପ କଲେ ହେବନି।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆସିଛି, ଯେଉଁ ସୁପର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗ୍ଲୋଭ୍ସ ଦିଆଯାଉନି, ବ୍ଲିଚିଂ ପକାଉଛନ୍ତି, ତାଙ୍କ ଘା ହେଇଯାଇଛି ପିଲାଙ୍କର।
ଆମେ ଡିସ୍କସନ୍ କରିଛୁ। ଯଦି ସେ ଲୋକ ଦେଇପାରୁନାହାନ୍ତି, ଆପଣ ଆସନ୍ତୁ, ଡିସ୍କସନ୍ କରନ୍ତୁ। କିନ୍ତୁ ଅଫିସରଙ୍କୁ ବାର ବାର ଡିସ୍କସନ୍ ପାଇଁ ଡାକିଲା ସତ୍ତ୍ୱେ ମଧ୍ୟ ସେ ଆସୁନାହାନ୍ତି ଡିସ୍କସନ୍ ପାଇଁ।
ଯେଉଁ ସୁଇପରଙ୍କର ଗ୍ଲୋଭ୍ସ
ଇଭିନ୍ କି ମୁଁ ନିଜ ଚାମ୍ବରରୁ ଉଠିକି ତାଙ୍କ ଚାମ୍ବରକୁ ବସିଲି, ସେଇଠୁ ସେ ଉଠିକି ପଳେଇଲେ। ଗୋଟେ କ୍ଲବରେ ଯାଇକି ସେଇଠି ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। କାହିଁକି? ତାଙ୍କ ପ୍ରାୟୋରିଟି କେଉଁଟା? ଲୋକମାନଙ୍କ ପାଇଁ କାମ କରିବା ପ୍ରାୟୋରିଟି ନା ଯାଇକି ବାହାରେ ସେ ଲୋକଙ୍କୁ ଏଣ୍ଟରଟେନ୍ କରିବାଟା ପ୍ରାୟୋରିଟି?
ମ୍ୟାଡ଼ାମ, ଯେମିତି କହିଲେ ଚକ୍ରାନ୍ତ ଚାଲିଛି, କିଏ କରୁଛି ଆଉ କାହିଁ କରୁଛି?
ଶୁଣନ୍ତୁ, ସେଇଟା ଅଫିସର କହିପାରିବେ, କାହିଁକି ନା ସିଏ ଜାଣି ଶୁଣିକା ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ତାଙ୍କ ସହିତ ଡିସ୍କସନ୍ କରୁଛୁ, ଡିସ୍କସନ୍ରେ ବସୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାର ବାର ଆମେ କହିଛୁ, ଯେଉଁମାନେ କାମ କରୁଛନ୍ତି ଷ୍ଟାଫ୍ ମାନଙ୍କର, ସେ ଫିଲ୍ଡ ଷ୍ଟାଫ୍ ହୁଅନ୍ତୁ କି ଅଫିସ୍ ଷ୍ଟାଫ୍ ହୁଅନ୍ତୁ, ତାଙ୍କର 10 ତାରିଖ ସୁଦ୍ଧା ଦରମା ହେଇଯିବା କଥା। ଆଉ ଗୋଟେ ଜିନିଷ, କୌଣସି ଯଦି ଦରମା ବିଲ୍ ହେଉଛି, ସେଥିରେ ଚେୟାରପର୍ସନକୁ ଜଣାଯାଉନି। ଦରମା ବିଲ୍ ଓଭରଟେକ୍ କରିକି ଚେୟାରପର୍ସନକୁ କରାହେଉଛି, ଆଉ ଗରିବ ଲୋକମାନଙ୍କର ସେ ହେଲ୍ଡ ଅପ୍ କରିକି ରଖୁଛନ୍ତି। ଜନପ୍ରତିନିଧି ହିସାବରେ ଯେଉଁ ଲୋକମାନେ ଯେଉଁ ଭୋଟ ଦେଇକି ଆମକୁ ଆଣିଛନ୍ତି, ପ୍ରତ୍ୟେକ କାଉନସିଲ୍ ମେମ୍ବର ଆଉ ଚେୟାରପର୍ସନ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଠିଆ ହେଇଛୁ, ଠିଆ ହେଇଥିବୁ, ଆଗକୁ ମଧ୍ୟ ଠିଆ ହେବୁ, ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି।
ମ୍ୟାଡ଼ାମ, ଯେଉଁ ବିଲ୍ କରାହେଉଛି ସେଟା ଚଞ୍ଚକତା ସହିତ ଏଟା ଅଧିକ ଯେଉଁ ଏଇ ମାନେ ଫଲ୍ସ ବିଲ୍ କରୁଛନ୍ତି।
ଚଞ୍ଚକତା ଯଦି ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଅଥରିଟିକୁ ଜଣେଇଥାନ୍ତେ। ବର୍ତ୍ତମାନ ସୁଦ୍ଧା କାହିଁକି ଜଣାଉନାହାନ୍ତି?
ତାହେଲେ ଆପଣ କହିବା କଥା ଯେ ଚଞ୍ଚକତା ହେଉଛି ଏ ଯେଉଁ
ନିଶ୍ଚିତ ଭାବରେ, ଆଉ ଇଣ୍ଟେନ୍ସନାଲି କରାହେଉଛି।